ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲର ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋଇନ କିଏ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଷଷ୍ଠ ନମ୍ବରରେ ଆସୁଛନ୍ତି ନୀଳାକ୍ଷୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ନୂଆ ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିବା ନୀଳାକ୍ଷୀଙ୍କ ଟୋଟାଲ୍ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 30 ଲକ୍ଷ ଟଙ୍କା ରହିଛି। ଏହାପରେ 5 ନମ୍ବରରେ ଆସୁଛନ୍ତି ସୁଶ୍ରୀ। ତ ଫ୍ରେଣ୍ଡସ୍, ସୁଶ୍ରୀଙ୍କୁ ଆପଣମାନେ ମଙ୍ଗଳାଚରଣ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ସୁଶ୍ରୀଙ୍କର ଯଦି ଆମେ ଟୋଟାଲ୍ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 40 ଲକ୍ଷ ଟଙ୍କା ରହିଥିବାର ନଜର ଆସିଛି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ପ୍ରିୟଙ୍କାଙ୍କ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 80 ଲକ୍ଷରୁ ଅଧିକ ଟଙ୍କା ରହିଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଜସ୍ମିନ୍। ତ ଫ୍ରେଣ୍ଡସ୍, ଜସ୍ମିନ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଯଦି ଜସ୍ମିନ୍ଙ୍କ ପ୍ରପର୍ଟି ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ରହିଛି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁମନ। ତ ଫ୍ରେଣ୍ଡସ୍, ସୁମନକୁ ଆପଣମାନେ ତାରିଣୀ ଆଖି ତାରା ସିରିଏଲରେ ଲିଡ୍ ନାୟିକା ଭାବେ ଦେଖିଥିବେ ଆଉ ରଜ କୁଇନ୍ ଜିତି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ତାଙ୍କ ସମ୍ପତ୍ତି ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ତ 1 ନମ୍ବରରେ ଆସୁଛନ୍ତି ମିତାଲି ରାଜ। ତ ଫ୍ରେଣ୍ଡସ୍, ମିତାଲିଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ମିତାଲିଙ୍କ ପାଖରେ ବର୍ତ୍ତମାନ ସମୟରେ ଟୋଟାଲ୍ ସମ୍ପତ୍ତି ପ୍ରାୟ 3 କୋଟି ଟଙ୍କାରୁ ଅଧିକ ଅଟେ।